ଚାରିଦ୍ୱାର ଖୋଲିବା ପାଇଁ ଦୀର୍ଘଦିନ ଧରି ଯେଉଁ ଦାବି ଉପସ୍ଥାପନ କରାଯାଉଥିଲା ତାର ଅନ୍ତ ଘଟିଲା। ଯେଉଁ ସବକମିଟି ଗଠନ କରାଯାଇଥିଲା, ସେ ସବକମିଟି ନିଷ୍ପତ୍ତି କ୍ରମେ ଆଜି ସକାଳୁ ପଶ୍ଚିମ ଦ୍ୱାର ବାଟେ ପୁରୀ ବାସିନ୍ଦାମାନେ ଯାଉଛନ୍ତି ଏବଂ ସିଂହଦ୍ୱାର ଦେଇ ଯେଉଁ ଦୋଳମଣ୍ଡପ ସାହିର ସମ୍ମୁଖ ଭାଗରେ ଯେଉଁ ଗେଟ୍ଟି ରହିଛି, ସେ ଗେଟ୍ ବାଟେ ମଧ୍ୟ ଆଧାର କାର୍ଡ଼ ପରିଚୟ ପତ୍ର ଦେଖାଇ ସମସ୍ତ ଭକ୍ତମାନେ ଯାଉଛନ୍ତି, ପୁରୀ ବାସିନ୍ଦାମାନେ। ଏବଂ ଅନ୍ୟପଟେ ଆଶା ଉଦ୍ଗୀରଣ ରହୁଛି ଯେ ଯେଉଁ ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର, ସେ ଦୁଇଟି ଦ୍ୱାର ମଧ୍ୟ ଖୋଲିବ, ଯେହେତୁ ମନ୍ଦିର ପରିକ୍ରମା ପ୍ରକଳ୍ପ ଚାଲିଛି। ଆମ ସହିତ ପୁରୀର ଉପଜିଲ୍ଲାପାଳ ଅଛନ୍ତି, ମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଜାଣିବା ଏବଂ ତା ସହିତ ଆଜିର ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଜାଣିବା। ସାର୍, ବୁଲେଟିନ୍କୁ ସ୍ୱାଗତ କରିବି। ସାର୍, କିଭଳି ଭାବେ ଆଜି ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ସିଂହଦ୍ୱାର?
ଆପଣ ଦେଖୁଥିବେ, ଗତକାଲି ଯେଉଁ ଆମର ବୈଠକରେ ନିଷ୍ପତ୍ତି କରାଯାଇଥିଲା, ସେଥିପାଇଁ ଆମେ ମନ୍ଦିରର ଯେଉଁ ବର୍ତ୍ତମାନ ଯେହେତୁ ପରିକ୍ରମା ପ୍ରୋଜେକ୍ଟର କାମ ଚାଲିଛି ଏବଂ ଉତ୍ତର ଦକ୍ଷିଣ ଦ୍ୱାରରେ ମେଜର କାମ ବର୍ତ୍ତମାନ ଚାଲିଛି, କିନ୍ତୁ ପଶ୍ଚିମ ଦ୍ୱାର ପର୍ସନରେ କିଛି ପର୍ସନ ଯେହେତୁ କାମ ସରିଯାଇଛି ଇନର ପ୍ରଦକ୍ଷିଣାର, ତେଣୁ ଏଇପଟରେ ହିଁ ଆମେ ଲୋକାଲ ରେସିଡେଣ୍ଟ ଯେଉଁମାନେ ରହିଛନ୍ତି ପୁରୀର, ସେମାନଙ୍କୁ ଏଠି ହେଉଛି ଏଲାଉ କରାଯାଇଛି ଏବଂ ସେମାନେ ତାଙ୍କ ନିଜର ଭୋଟ ପରିଚୟ ପତ୍ର ଏବଂ ଆଧାର କାର୍ଡ଼ ଦେଖି ସେମାନେ ଦ୍ୱାର ବାଟ ଦେଇ ଯାଉଛନ୍ତି। ଏବଂ ଯେହେତୁ ପରିକ୍ରମା ପ୍ରୋଜେକ୍ଟର କାମ ବର୍ତ୍ତମାନ ପ୍ରାଥମିକତା ହିସାବରେ ଆମେ ଜଲ୍ଦି ତାକୁ କିଭଳିଆ ସାରିବା ପାଇଁ ଅଛୁ, ତେଣୁ ଉତ୍ତର ଦକ୍ଷିଣ ଯେଉଁ ଦ୍ୱାର ରହିଛି ସେଠି କିଭଳି ସରିପାରିବ ଏବଂ ତା ସରିଲା ପରେ ଯାହା ଆମର ସମସ୍ତଙ୍କର ମତାମତ ନେଇ ଯାହା ବିଚାର ହେବ ତା ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବ।
ସାର୍, ସବୁଠୁ ବଡ଼ କଥା ହେଉଛି ଯେଉଁ ପଶ୍ଚିମ ଦ୍ୱାର ପଛପଟେ ଯେଉଁ ସାହି ଗୁଡ଼ିକ ଅଛି, ମାର୍କଣ୍ଡେଶ୍ୱର ସାହି, ଆପଣଙ୍କର ବାସେଳି ସାହି, ଏପଟେ ହରଚଣ୍ଡୀ ସାହି ଏବଂ ବାଲି ସାହି, ଇଏ ତ ପଶ୍ଚିମ ଦ୍ୱାର ବାଟେ ଆସିବେ। ସିଂହଦ୍ୱାର ଦେଇ ପୁରା ବଡ଼ଦାଣ୍ଡରେ ଯେଉଁ ଅନେକ ଗୁଡ଼ିଏ ସାହି ଅଛି ଆସିବେ। ତେଣୁ ଆମେ ଆଶା କରିବା କି ଅତି ଶୀଘ୍ର କାମ ସରିବ ମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଖୋଲିବ।
ନାଇଁ, ଆମେ ପ୍ରଥମତଃ ପ୍ରାଥମିକତା ଦେଖିକି ଲୋକାଲ ସେଠି ଯେଉଁ ଇସ୍ୟୁଜ୍ ରହୁଥିଲା ସେ ଜିନିଷକୁ ଆଗେ ଆମେ ଟେକଅପ୍ କରିଛୁ ଏବଂ ଅନ୍ୟ ଯେଉଁ ଦ୍ୱାର ରହିଛି, କାରଣ ଯେଉଁମାନେ ଯେଉଁ ଦ୍ୱାରରେ ଯିବେ ସେଥିପାଇଁ ହେଉଛି ତାକୁ ପାଇଁ ମଧ୍ୟ ବେସିକ୍ କମ୍ୟୁନିଟି ଯେଉଁ ହେଉଛି ଦରକାର, ଯେଉଁଠି କେଉଁଠି କ୍ଲକ୍ ରୁମ୍ ରହିଥିବ, କ'ଣ ରହିଥିବ। ତେଣୁ ଏ ଜିନିଷକୁ ଦେଖି ଆମେ ତା ଉପରେ ହେଉଛି ମଧ୍ୟ ବିଚାର କରାଯିବ। କାରଣ ଆଉ ଯେଉଁ ପରିକ୍ରମା ପ୍ରୋଜେକ୍ଟର ଯେହେତୁ ବର୍ତ୍ତମାନ ବାହାର ପ୍ରଦକ୍ଷିଣା ହେଲା ପରେ ବର୍ତ୍ତମାନ ଇନର ପ୍ରଦକ୍ଷିଣା କାମ ଚାଲିଛି, ସେଭଳିଆ କିଭଳିଆ ଜଲ୍ଦି ସରିପାରିବ, ସରିସାରିଲା ପରେ ସମସ୍ତଙ୍କ ମତାମତ ନିଆଯିବ। କାରଣ ଯେତେ ଯାହା ଯିଏ ମନ୍ଦିର ଭିତରକୁ ଏଣ୍ଟ୍ରି କରନ୍ତୁ, କିନ୍ତୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ସେ ଗୋଟେ ବାଟ ହିଁ ଯିବେ। ତେଣୁକରି ମନ୍ଦିର ଭିତରକୁ ଏଣ୍ଟ୍ରି ସହିତ କିଭଳିଆ ବାହାରି ପାରିବେ ସେଇଟା ବି ମଧ୍ୟ ଦେଖାଯିବ। ତେଣୁ ସମସ୍ତଙ୍କ ଆଲୋଚନା ନେଇ ବିଚାର ବିମର୍ଶ ନେଇ ସେ ଜିନିଷକୁ କରାଯିବ।
ସାର୍, ଭାରତବର୍ଷର କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀ ଭକ୍ତ ଯେମିତି ପୂର୍ବରୁ ଯାଉଥିଲେ, ସେ ଯେହେତୁ ମନ୍ଦିର ପରିକ୍ରମା ପ୍ରକଳ୍ପ ହେଇଗଲା, ସେଇ ପୂର୍ବ ଅବସ୍ଥା ଫେରି ଆସିବ?
ନାଇଁ, ଆମର ଦେଖୁଥିବେ ଯେ ମନ୍ଦିରର ଚାରିପଟର ଯେଉଁ ଆପଣ ଦେଖୁଥିବେ ଯେଉଁ 75 ମିଟର ଆମର ଯେଉଁ ନେଲା ପରେ ପରିକ୍ରମା ପ୍ରୋଜେକ୍ଟ ଭିତରେ ଯେଉଁ ଆମେ ଯେଉଁ ଜାଗା କରାହେଇଛି, ସେମାନେ ମଧ୍ୟ ସେ ଭିତରେ ମଧ୍ୟ ହେଉଛି ଇଏ କରିପାରିବେ, ଇନର ପ୍ରଦକ୍ଷିଣା ମଧ୍ୟ କରିପାରିବେ ଏବଂ ଯେଉଁ ଭଳିଆ ତାଙ୍କର ସୁବିଧା ରହିପାରିବ ସେ ଜିନିଷକୁ ମଧ୍ୟ ଆମ ପ୍ରଶାସନ ଗୁରୁତ୍ୱ ଦେଇଛି, କିଭଳିଆ ତାଙ୍କର ଇନର ପ୍ରଦକ୍ଷିଣାରେ ସେସବୁ ନେଇପାରିବେ। ତେଣୁ ସେ ଜିନିଷକୁ ରଖି ଭବିଷ୍ୟତରେ ହେଉଛି ମଧ୍ୟ ନିଷ୍ପତ୍ତି କରାଯିବ।
ସାର୍, ସେମାନଙ୍କ ମନରେ ମଧ୍ୟ ଆକାଂକ୍ଷା ଯେହେତୁ ପୁରୀବାସୀଙ୍କ ପାଇଁ ଖୋଲିଗଲା, ସେମାନଙ୍କ ମଧ୍ୟରେ ଗୋଟେ ରହିଛି ଯେ ଆମେ ମଧ୍ୟ ଯେହେତୁ ଜଗନ୍ନାଥ ପ୍ରେମୀ ଭକ୍ତ, ଆମ ପାଇଁ ମଧ୍ୟ ସବୁ ଦ୍ୱାର ଖୋଲାଯିବା ଦରକାର।
ନାଇଁ, ନିହାତି ସମସ୍ତଙ୍କର ଭାବ ଉଦ୍ବେଗ ଏବଂ ଆମେ ଯାହା ବି କିଛି କରାଯାଉଛି ଭକ୍ତଙ୍କ ଉଦ୍ଦେଶ୍ୟ ପାଇଁ କରାହେଉଛି। ତେଣୁ ଭକ୍ତଙ୍କ ଉଦ୍ଦେଶ୍ୟରେ ଯେଉଁଟା ଭଲ ରହିବ ସେ ଜିନିଷକୁ ବୁଝି ଏବଂ ଭକ୍ତମାନେ କିଭଳିଆ କ'ଣ ମନ୍ଦିର ଭିତରକୁ ସମସ୍ତେ ପଶିଲେ କିଭଳିଆ ବାହାରି ପାରିବେ ଏବଂ କିଭଳିଆ ତାଙ୍କ ସେଫ୍ ରୁଟ୍ ହେଇପାରିବ। କାରଣ ଆପଣ ଦେଖୁଥିବେ କୋଭିଡ଼ ପୂର୍ବରୁ ଲୋକଙ୍କର ଭିଡ଼ କେତେ ଥିଲା, ବର୍ତ୍ତମାନ ହେଉଛି କେତେ ଭିଡ଼ ରହୁଛନ୍ତି, ପାଖାପାଖି 3-4 ଗୁଣା ହେଉଛି ଲୋକଙ୍କର ଭକ୍ତଙ୍କର ମାନେ ଅଧିକା ହେଉଛି।
ତଥାପି ମୋର ଗୋଟେ ପ୍ରଶ୍ନ, ଆଶା ରହିଛି ସବୁ ଭକ୍ତମାନଙ୍କ ପାଇଁ ଯିବେ ସମସ୍ତେ, ଗୋଟେ ସବ୍ କମିଟି ଯେମିତି ଅଛି ନିଷ୍ପତ୍ତି ନେଲା, ଆଉ ଗୋଟେ ନିଆଯିବ। ଆପଣ ବି ଦେଖୁଛନ୍ତି ଭିଡ଼କୁ ଭାଗ ବାଣ୍ଟି ଦେଲେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ।
ନାଇଁ, ଆମର ଦେଖୁଥିବେ କ'ଣ କି ସମସ୍ତଙ୍କୁ ମନ୍ଦିର ଭିତରକୁ ଯଦି ଏଣ୍ଟ୍ରି ହେଲେ ମନ୍ଦିର ଭିତରେ ହେଉଛି କାଓସ୍ ଭଳିଆ ସିଚୁଏସନ୍ ହେଇଯିବ। ତେଣୁ କିଭଳିଆ ରେଗୁଲେଟେଡ଼ ୱେରେ କରାଇପାରିବେ ଏବଂ ତାଙ୍କ ପାଇଁ ଏନ୍ସିଲାରୀ ଫେସିଲିଟି ବା ବେସିକ୍ କମ୍ୟୁନିଟି ଯାହା ଯାହା ଦେବା କଥା ସେ ଜିନିଷ ରହିବା ଦରକାର। ତେଣୁକରି ସେ ଜିନିଷକୁ ଆଖି ରଖି ପରବର୍ତ୍ତୀ ପର୍ଯ୍ୟାୟରେ ତାହା ନିଷ୍ପତ୍ତି ନିଆଯିବ।
ସାର୍, ମନ୍ଦିର ପରିକ୍ରମା ପ୍ରକଳ୍ପ ଏବେ କେଉଁ ଷ୍ଟେଜରେ ଅଛି, ଆଜିର ଅପଡେଟ୍ କ'ଣ ପୁରା ବିସ୍ତୃତ ଭାବେ?
ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଦେଉ ମନ୍ଦିରର ଯେଉଁ ଚାରିପଟରେ ଥିଲେ ଯେଉଁମାନେ ଆମେ ଗାଡ଼ି ଯାଉଥିଲା, ମୋଟରସାଇକେଲ ଯାଉଥିଲା, ବର୍ତ୍ତମାନ ଆପଣ ଦେଖନ୍ତୁ ତାର ଯେଉଁ ଆଉଟର ପ୍ରଦକ୍ଷିଣା ରହିଛି ସେ ଆଉଟର ପ୍ରଦକ୍ଷିଣାରେ ଲୋକମାନେ ଯାଇପାରୁଛନ୍ତି ଏବଂ ଲୋକ ଯାଇପାରୁଛି, ମୋଟରସାଇକେଲ ଯାଇପାରୁଛି, ଗାଡ଼ି ଯାଇପାରୁଛି, ଯେଉଁଟାକି ସେମାନଙ୍କ ମନ୍ଦିର ପାଖରୁ ହିଁ ସେମାନେ ଦୂରେଇ ଯାଇ 55 ମିଟର ବାହାରେ ଯେଉଁ ତାଙ୍କର ଆଉଟର ପ୍ରଦକ୍ଷିଣା ରହିଛି, ହଁ 20 ମିଟର ଯେଉଁ ରହିଛି, 55 ମିଟରରୁ 75 ମିଟର ଯେଉଁ ପର୍ସନ ରହିଛି ସେ ଜାଗାରେ ସେମାନେ ହେଉଛି ଯାଇପାରୁଛନ୍ତି।
20 ମିଟର।
ତେଣୁ ଏଇ ଯେଉଁ ସୁବିଧା ରହିଲା, ବର୍ତ୍ତମାନ ହେଉଛି ଇନର ପ୍ରଦକ୍ଷିଣାରେ ଯେଉଁ ସବୁ ରହିଛି ତାଙ୍କ ପାଇଁ ଯେଉଁ ଜାଗାରେ ବସିପାରିବେ, ଭଜନ କରିପାରିବେ। ଏସବୁକୁ ଯେଉଁ ଆମ ପ୍ରାଥମିକ ଦେଇକି ସେ ଯେଉଁ କାମ ଚାଲିଛି ଏବଂ ଦେଖୁଥିବେ ଖଣ୍ଡଲାଇଟ୍ରେ କାମ ଚାଲିଛି, ଯେଉଁଟାକି ଆମର ଯେଉଁ ଖଣ୍ଡଲାଇଟ୍ରେ କାମ ଏବଂ ଶହ ଶହ ବର୍ଷ ପାଇଁ ଏ ଜିନିଷ ଯେହେତୁ ରହିଯିବ।
ଆମେ ଦେଖୁଛୁ ଯେ ପଶ୍ଚିମ ଦ୍ୱାରରେ ସେଲ୍ଟର ପାଭିଲିୟନ ହୋଇସାରିଲାଣି, ସୁଜ୍ ଏବଂ ମୋବାଇଲ ଷ୍ଟାଣ୍ଡ ମଧ୍ୟ ହେଇଗଲାଣି। ସେପଟେ ତିନୋଟି ବାଥରୁମ୍ ଯେଉଁଟାକି ଟଏଲେଟ୍, ସିଏ ମଧ୍ୟ କାମ ଶେଷ ହେଲାଣି। ମାନେ ପ୍ରଦକ୍ଷିଣ କାମ ଆଉ କେତେ ପରସେଣ୍ଟେଜ ଅଛି?
ନାଇଁ, ଆପଣ ଦେଖୁଥିବେ ଯେ ଅଲରେଡ଼ି ହେଉଛି ଟଏଲେଟ୍ ଯେଉଁ ଯେଉଁ କରିବା କଥା ତାହା ମଧ୍ୟ ଫଙ୍କସନାଲ୍ ହେଇଗଲାଣି। ଆମେ ମଧ୍ୟ ରଥଯାତ୍ରାରେ ଫଙ୍କସନାଲ୍ କରି ସେ ଜିନିଷକୁ କରେଇଛୁ ଏବଂ ବେସିକାଲି ETP plant ଯେଉଁଟା ଗୋଟେ ଥିଲା ସେଟାକୁ ମଧ୍ୟ ସିଫ୍ଟିଂ ହେଉଛି ଚାଲିକିରି ତାର, କାରଣ ଏଇ ଯେଉଁ ଜିନିଷ ରହିଛି ପ୍ରୋହିବିଟେଡ୍ ଏରିଆ ଏବଂ ରେଗୁଲେଟେଡ୍ ଏରିଆରେ କିଛି ହେଉଛି ଆମକୁ ହେଉଛି ପରମିସନ୍ ନେବା ପାଇଁ ପଡ଼ୁଛି, କାରଣ ଆମେ ଯେଉଁ ଜିନିଷ ପରମିସେବୁଲ୍ ଆକ୍ଟିଭିଟିଜ୍ ଅଛି ସେ ଜିନିଷକୁ କରିପାରୁଛୁ। ତେଣୁକରି ଏଇ ଯେହେତୁ ପ୍ରୋହିବିଟେଡ୍ ଏରିଆ ଜୋନ୍ ରହିଛି ଏବଂ ସେ ଜାଗାରେ ହେଉଛି କରିବା ପାଇଁ ହେଲେ ଆମକୁ ପରମିସନ୍ ନେବା ପାଇଁ ପଡ଼ୁଛି, ତେଣୁକରି ସେ
ରିସେପସନ୍ ସେଣ୍ଟର କେବେଠାରୁ ଆରମ୍ଭ ହେବ?
ଜିନିଷ ସେଣ୍ଟର, କାରଣ ଆପଣ ଦେଖୁଥିବେ ଯେଉଁ କଥା ରହିଲା ଯେ ତାକୁ ବାହାରକୁ ନେବା ପାଇଁ, ସେଥିପାଇଁ ହେଉଛି କାରଣ ଭକ୍ତମାନେ କେଉଁ ପଟେ ଆସୁଛନ୍ତି ଏବଂ ତାଙ୍କୁ କେଉଁ ଜାଗାରେ ସ୍ପେସ୍ ଦେଲେ ଠିକ୍ ରହିପାରିବ ସେ ଅନୁଯାୟୀ ବିଚାରକୁ ନେଇ କରାହେଉଛି। କାରଣ ଯେଉଁ ଜାଗାରେ ଆମର ପୁଣି ହେଉଛି ପୁଣି ଲ୍ୟାଣ୍ଡ ହେଉଛି ଦରକାର, ସେ ଜିନିଷକୁ ଦେଖି ତାର ରିସେପସନ୍ ସେଣ୍ଟର ମଧ୍ୟ ରହିଛି ପରିକଳ୍ପନା ଏବଂ ତାକୁ ମଧ୍ୟ ଫୁଲି ଇମ୍ପ୍ଲିମେଣ୍ଟ କରାଯିବ।
ସାର୍, ରଘୁନନ୍ଦନ ଲାଇବ୍ରେରୀ ଇଏ ଗୋଟେ
ନା, ନିହାତି ଯେଉଁ ଜିନିଷ ରହିଛି ତାକୁ ମଧ୍ୟ କନସେପ୍ଟରେ ରଖାହେଇଛି ଏବଂ କାରଣ ଯେହେତୁ ଆମକୁ ପରମିସନ୍ ନେବା ପାଇଁ ପଡ଼ୁଛି, କାରଣ ତ ଆପଣ ପ୍ରୋହିବିଟେଡ୍ ଜୋନ୍ରେ ସେ ଜିନିଷ କରିପାରିବେ ନାହିଁ।
ସାର୍, ଏନ୍ଏମ୍ଏ ତ ପରମିସନ୍ ଦେଇଦେଲାଣି।
ହଁ, ସେ ଜିନିଷକୁ କାରଣ ତାର ଡିଜାଇନ୍ କେମିତି ରହିବ, କ'ଣ ରହିବ, ମାନେ ସେ ଜିନିଷକୁ ନେଇ ସେ ଜିନିଷକୁ କରାହେଉଛି।
ଆପଣ ଶୁଣୁଥିଲେ ଯେ ଆଜିଠାରୁ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ଯାଉଛନ୍ତି। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ଯେ ମା ମାନେ ଯାଇଥିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ବୋଧେ ଆଜି ବହୁତ ଖୁସି ଥିବେ।
ଆଜି ହଁ, ଆମେ ଆଉ ଟିକେ ହେଇଥାନ୍ତା ସୁବିଧା, କିନ୍ତୁ ଚାରିଦ୍ୱାର ଫିଟିଲେ ଭଲ ଲାଗିଥାନ୍ତା। ଯାହା ହଉ, କିଛିଟା ବ୍ୟବସ୍ଥା ହେଇଛି, ଆମକୁ ଭଲ ଲାଗୁଛି। ଆମେ ତ ଆସିନୁ ଆଜି, ଆମେ ଆଳତି ବାଲା ସିଂହଦ୍ୱାର ପଟେ ଆଜି ଆସିଛୁ, ଆସିବୁ କାଲି ପରଦିନ। ଆମର ତ ଏପଟେ ଘରେ, ଆମେ ଆସିବୁ ନିଶ୍ଚୟ ପଶ୍ଚିମ ଦ୍ୱାର ପଟେ।
ଆପଣ ରହିଥାନ୍ତୁ। ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ପ୍ରବେଶ ପଥ ଏବଂ ଏଇ ବାଟେ ସ୍ଥାନୀୟ ବାସିନ୍ଦାମାନେ ପ୍ରବେଶ କରିବେ। ଲମ୍ବା ବ୍ୟାରିକେଡ୍ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ କରିକିରି ମହାପ୍ରଭୁଙ୍କ ଦର୍ଶନ କରି ପୁନର୍ବାର ଏଇ ରାସ୍ତାରେ ମଧ୍ୟ ଫେରିବେ। ଆଉ କିଛି ଦିନର ଅନ୍ତର। ଏଠି ମଧ୍ୟ ସୁଜ୍ ଏବଂ ମୋବାଇଲ ଷ୍ଟାଣ୍ଡ କରାଯାଉଛି, ସେଲ୍ଟର ପାଭିଲିୟନ କରାଯାଇଛି ଏବଂ ଆମେ ମଧ୍ୟ ଆଶା କରିବା ଉତ୍ତର ଦ୍ୱାର ଦକ୍ଷିଣ ଦ୍ୱାର ଖୋଲିଯାଉ ଏବଂ ଆମେ ମଧ୍ୟ ଆଶା କରିବା ଏବଂ ଆଶା ତ କରିବା ଏବଂ ଦାବି ଉପସ୍ଥାପନ ମଧ୍ୟ କରାଯାଉଛି ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ଯେ କେବଳ ପୁରୀ ବାସିନ୍ଦା ନୁହଁ, ଜଗନ୍ନାଥ ସମସ୍ତଙ୍କର। ତେଣୁ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ପାଇଁ ସବୁ ଦ୍ୱାର ଖୋଲି ଦିଆଯାଉ। ଯେଉଁଭଳି ଭାବେ ପୂର୍ବରୁ ଭକ୍ତମାନେ ଯାଉଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେଇଭଳି ଭାବେ ମହାପ୍ରଭୁଙ୍କର ଦର୍ଶନ କରି ସେମାନେ କୃତାର୍ଥ ହେବେ, ଏ ଆଶା ରଖିଛନ୍ତି ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।